ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ସରକାରୀ କର୍ମଚାରୀ, ଆପଣମାନଙ୍କର ଡିଏ ଯାହା ରହିଛି 5% ବୃଦ୍ଧି ପାଇଥିଲା ଏବଂ ଇତିମଧ୍ୟରେ ଆପଣଙ୍କର ଯେଉଁ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିଏ ଆପଣଙ୍କର ପ୍ରଥମେ 5%, ତାପରେ ପୁଣି ଆପଣଙ୍କର 4% ବୃଦ୍ଧି ପାଇସାରିଛି। ଏବଂ ଆପଣଙ୍କର ଡିଏ ଥରେ ବୃଦ୍ଧି ପାଇଛି 5%, ସେଥିରେ ଆପଣଙ୍କୁ ପୁଣି ଗୋଟେ ମାସ ବକେୟା ଦିଆଯିବ ବୋଲି କୁହାଯାଇଥିଲା। ତାପରେ ଷ୍ଟ୍ରାଇକ୍ ହେଇଥିଲା, ଆନ୍ଦୋଳନ ହେଇଥିଲା, ଦାବିପତ୍ର ଦିଆଯାଇଥିଲା ଏବଂ ତାର ଫଳସ୍ୱରୂପ ଆପଣଙ୍କୁ ଡିକ୍ଲେୟାର କରାଯାଇଥିଲା ଯେ ବକେୟା ଯାହା ରହିଛି 6 ମାସର ଆପଣଙ୍କୁ ପ୍ରାପ୍ୟ ଦିଆଯିବ। କିନ୍ତୁ ତାହା କୌଣସି ବିଧିବଦ୍ଧ ଭାବରେ ଡିକ୍ଲେୟାର ହେଇନଥିଲା। ଆଜି ଡିକ୍ଲେୟାର ହେଇସାରିଛି। ଆପଣଙ୍କୁ କେବେ ମିଳିବ 5% ଡିଏ? ଏଇ ମାସରେ ହିଁ ଆପଣଙ୍କୁ ସେ ପଇସା ଡ୍ର ହେବାକୁ ସେ ବିଷୟରେ ଆଲୋଚନା କରିବା, ଗଭର୍ଣ୍ଣମେଣ୍ଟ ଲେଟର ଦେଖିନେବା ଏବଂ ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ 5% ଡିଏ ପାଇବା ପାଇଁ ହକଦାର, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରିଛନ୍ତି, ସେମାନେ 12%ରୁ 7% ଆପଣଙ୍କର ଡିୟରିଂ ଆଲାଉନ୍ସ ହେବାକୁ ଯାଉଛି। ଏବଂ ଆପଣଙ୍କର ଯେଉଁ ଆଲାଉନ୍ସେସ୍ ରହିଛି, ସେ ଆଲାଉନ୍ସେସ୍ ଆପଣଙ୍କର 1/7/2019ରୁ ଆପଣ ପିଛିଲା ଭାବେ ଲାଗୁ ହେଉଛି। ସେ ପଇସା ଆପଣଙ୍କର 6 ମାସ ଯାହା ପଇସା ରହିଛି, ଆପଣଙ୍କର ଯେଉଁ ଆଲାଉନ୍ସେସ୍ ରହିଛି, ସେଇଟା ଆପଣଙ୍କ ପେନସନ୍ ଭୋଗୀ ଯେଉଁମାନେ ରିଟାୟାର୍ଡ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଲାଗୁ ହେଇଯାଇଥିଲା, କିନ୍ତୁ ଆପଣଙ୍କର ୱାର୍କିଂ ଏମ୍ପ୍ଲୟି ମାନଙ୍କ ପାଇଁ ଲାଗୁ ହେଇନଥିଲା। କିନ୍ତୁ ଏଇ ଯେଉଁ ରହିଛି ବର୍ତ୍ତମାନ ସ୍ଥିତି ରହିଛି, ସଙ୍ଗୀନ ସ୍ଥିତି ରହିଛି, ସେଥିପାଇଁ ପଇସା ନିହାତି ସମସ୍ତଙ୍କ ଦରକାର। ସେ ଆଖିରେ ରଖି ବର୍ତ୍ତମାନ ଓଡ଼ିଶା ସରକାର ପଇସାକୁ ନେଇ ବହୁତ ସାରା ଆପଣଙ୍କର ଅପଡେଟ୍ ନେଇଛନ୍ତି। ଆପଣଙ୍କୁ ତ ଦେଇଛନ୍ତି, ଆପଣଙ୍କର ପଇସା ଆପଣଙ୍କୁ ଏଇ ମାର୍ଚ୍ଚ ମାସ ସୁଦ୍ଧା ମିଳିବାକୁ ଯାଉଛି, ଯାହାକି ଆପଣଙ୍କର ସାଙ୍କସନ୍ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏପ୍ରିଲରେ ହୁଏତ ଆପଣ ପାଇଯାଇପାରିବେ। ଏବଂ ଆପଣଙ୍କର ଯାହା ରହିଛି ବୃଦ୍ଧ ବୃଦ୍ଧାମାନଙ୍କର ବି ଆପଣଙ୍କର ଭତ୍ତା ବି 4 ମାସରେ ଏକା ପ୍ରଦାନ କରେ, ସେସବୁ ଜିନିଷ ଅଲଗା ରହିଛି। କିନ୍ତୁ ଆମେ ଏଜୁକେସନ୍ ସେକ୍ଟର ଆସିବା ତ ପଇସା ସେକ୍ଟରରେ ଯାହା ବି ପଇସାର ଏମର୍ଜେନ୍ସି ଥିଲା, ତାକୁ ବି ମାନେ ବର୍ତ୍ତମାନ କାଉଣ୍ଟ ଡାଉନ୍ କରି ସେ ପଇସାକୁ ଆପଣ କିଭଳି ସଂସ୍ଥାରେ ପହଞ୍ଚାଇ ପାରିବ, ସେ ବ୍ୟବସ୍ଥାରେ ସରକାର ଲାଗିଛନ୍ତି। ଏବଂ ଆପଣଙ୍କର ଡିଏ ସବୁଠୁ ବଡ଼ କଥା, ଖୁସି କଥା ଆପଣମାନଙ୍କ ପାଇଁ, ଡିଏ ଆପଣଙ୍କର ମିଳିଯାଉଛି ଖୁବ୍ ଶୀଘ୍ର। ଯଦି ହୁଏତ କରୋନା ଆସିନଥାନ୍ତା, ଆପଣ ଡିଏ ଲେଟ୍ ହେଇଥାନ୍ତା, ତ ଆପଣଙ୍କୁ କିଛି ମାତ୍ରାରେ ହୁଏତ କରୋନା ସାହାଯ୍ୟ କରିଥାଇପାରେ। ଯାହା ବି ହଉ, ବର୍ତ୍ତମାନ ଦେଖିନେବା ସେ ଲେଟର ଏବଂ ସେଥିରେ ଆପଣ ଏନ୍ସିଓର ହେଇଯିବେ କ'ଣ ରହିଛି ଲେଟର ଏବଂ କ'ଣ ରହିଛି ଅଫିସିଆଲ ଇନଫର୍ମେସନ୍। ଚାଲନ୍ତୁ ଦେଖିନେବା।
ଏବେ ଆପଣମାନେ ଦେଖିନିଅନ୍ତୁ, ଏଇ ରହିଛି Government of Odisha Finance Department ତରଫରୁ ଆପଣଙ୍କର ରହିଛି ଲେଟରଟି। ଆପଣଙ୍କର ଏଠି ଆପଣଙ୍କର 17/3/2020 ରହିଛି ଆପଣଙ୍କର ଡେଟ୍ ରହିଛି ଏବଂ ଆପଣଙ୍କର 94 ଶହ ଆପଣଙ୍କର 76 ରହିଛି ଲେଟର ନମ୍ବର। ଦେଖନ୍ତୁ, ସାଙ୍କସନ୍ ଆପଣଙ୍କର ଡିଅରନେସ୍ ଆଲାଉନ୍ସେସ୍ ଡିଏ ଆପଣଙ୍କର ବୃଦ୍ଧି କରାଯାଇଛି, enhancing the rate of from ଆପଣଙ୍କର 12%ରୁ 17% କରାଯାଇଛି। ଆପଣଙ୍କର 1/7/2019ରୁ ଆପଣ ଦେଖନ୍ତୁ ପିଛିଲା ଭାବେ ଲାଗୁ କରାଯାଇଛି in the favour of state government employees drawing pay in revised scale pay 2017 ଅନୁସାରେ ଆପଣ ପାଇପାରିବେ। ଓକେ, ତ ଦେଖନ୍ତୁ, ତେଣୁ ଏଇ ମଡ଼ିଫିକେସନ୍ କରାହେଇଛି ଆପଣଙ୍କର। ପୂର୍ବରୁ ଆପଣଙ୍କୁ କୁହାଯାଇଥିଲା ଜାନୁଆରୀ ମାସଠୁ ଦିଆଯିବ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି ସେମାନଙ୍କୁ ଦିଆଯାଇଥିଲା। ମାନେ ବର୍ତ୍ତମାନ ଆପଣଙ୍କ ପାଇଁ ଏନହାନ୍ସ କରାହେଇଛି, ଆପଣ ଦେଖିପାରୁଥିବେ। ତେଣୁ ଆପଣଙ୍କର ଆଡ଼ିସନାଲ୍ ଯାହା ବି ରହିଛି ଡିଏ ରହିଛି, ଆପଣଙ୍କର 1/7/2019ରୁ ଆପଣ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, All India Services Officer serving affairs state government, ଆପଣ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଅଲ୍ ଇଣ୍ଡିଆ ବି କାମ କରୁଛନ୍ତି ସେମାନେ ବି ପାଇବେ। ଆପଣ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡର ବି କାମ କରୁଛନ୍ତି, ORSP rule ଅନୁସାରେ ଆପଣ ବି ପାଇବେ। Teaching and non teaching staff aided government education institutions ଯେଉଁମାନେ କଭର କରୁଛନ୍ତି ORS rule 2017, ସେମାନେ ପାଇବେ। The teaching non teaching staffs of universities ସେମାନେ ବି ପାଇବେ। ଓକେ, ତ ଆପଣ ସମସ୍ତଙ୍କୁ ଡିଏ ମିଳିବାକୁ ଯାଉଛି, ଯାହାକି ରହିଛି ଆପଣଙ୍କର 5% ଡିଏ ଏବଂ ପିଛିଲା ଭାବେ ଲାଗୁ କରାହେଉଛି। ଆପଣଙ୍କର ପଛ 6 ମାସ ଯାହାଟା ଆପଣଙ୍କୁ ବଞ୍ଚିତ କରାଯାଇଥିଲା, ସେଇଟା ଆପଣ ପାଇବାକୁ ଯାଉଛନ୍ତି। ଓକେ, ତ ଦେଖନ୍ତୁ, on the basic pay, the term basic pay revised pay structure means paid on ଆପଣଙ୍କର ସେଟା ରିଭାଇଜ୍ କରାହେଇଛି। ପେ ମ୍ୟାଟ୍ରିକ୍ସ କିନ୍ତୁ ରିଭାଇଜ୍ କରାଯିବ ନାହିଁ। ପେ ମ୍ୟାଟ୍ରିକ୍ସ ଯାହା ରହିଛି ସେୟା ରହିବ। ପେ ମ୍ୟାଟ୍ରିକ୍ସ କୌଣସି ରିଭାଇଜ୍ କରାଯିବ ନାହିଁ। ଆଡ଼ିସନାଲ୍ ଯାହା ବି ରହିଛି ଆପଣଙ୍କର 1/7ରୁ 31/12 ଯାକେ will be paid in cash, ଆପଣଙ୍କୁ କ୍ୟାସ୍ ଆକାରରେ ଦିଆଯିବ। ଦ ଲାଷ୍ଟ ଡେଟ୍ ଅଫ୍ ଆପଣଙ୍କର ଯାହା ରହିଛି ବିଲ୍ ଯେଉଁ ଡ୍ରନ୍ ହେବ ଆପଣଙ୍କ କ୍ଲେମ୍ର, ସେଇଟା ଆପଣଙ୍କର 23/3, 26/3 ସୁଦ୍ଧା ଆପଣଙ୍କର ଆପଣ ଟ୍ରେଜେରୀରୁ ଆପଣଙ୍କର ହେଇଯିବ, ଆପଣଙ୍କର ପଇସା ଆସିଯିବ ଏବଂ ଆପଣ ପାଇପାରିବେ। ଓକେ, ତେଣୁ ଆପଣ ନିଜ ପେମେଣ୍ଟ ପାଉଛନ୍ତି ମାର୍ଚ୍ଚ ମାସ ସୁଦ୍ଧା, ନିଶ୍ଚିତ ଭାବେ 26/3 ସୁଦ୍ଧା, ନିଶ୍ଚିତ ଭାବେ ଗୋଟେ ଖୁସି ଖବର ସମସ୍ତଙ୍କ ପାଇଁ। କାହିଁକି ନା ଆପଣଙ୍କର ବର୍ତ୍ତମାନ ଯାହା ବି ଓଡ଼ିଶାରେ ସ୍ଥିତି ରହିଛି, ଆପଣଙ୍କର ଯେଉଁ ମେଡ଼ିକାଲ କେସ୍ ସ୍ଥିତି ରହିଛି କରୋନା ପାଇଁ, ସେଥିପାଇଁ ପଇସା ଦିଆହେଉଛି। ଏବଂ ଗୋଟେ କଥା, ଆପଣଙ୍କର ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି, ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କର ବି ଆପଣଙ୍କର 4 ମାସ ଏକାଥରେ ଭତ୍ତା ଦିଆଯିବ ବୋଲି ଯାହା ଯୋଜନା କରାଯାଇଛି। ଏବଂ ଆପଣଙ୍କର ଯେଉଁ ରହିଛି ରାସନ ସାମଗ୍ରୀ ବି ଯାହା ରହିଛି ଆପଣଙ୍କର 2 ମାସ 3 ମାସରେ ଆପଣ ଏକାଥରେ ଦିଆଯିବ ବୋଲି ଯୋଜନା
ରହିଛି। ଓକେ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରିବା ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।